ଉପନିର୍ବାଚନ ପୂର୍ବରୁ ପିପିଲିରୁ 50 ଲକ୍ଷ ଟଙ୍କା ଜବତ। ତରାକାଜ ନିକଟରୁ ବାଇକ୍ରେ ଯାଉଥିବା ଆରୋହୀଙ୍କ ପାଖରୁ ଧରିଲା ପୋଲିସ। ରୁଟିନ୍ ଚେକିଂ ବେଳେ ଜବତ। କେଉଁଆଡ଼େ ଯାଉଥିଲା ଟଙ୍କା, ଖୋଳତାଡ଼ ଜାରି। ଆବଶ୍ୟକ ପଡ଼ିଲେ ହୋଇପାରେ ଡେ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଜାଗ ରହିବାକୁ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ। ବ୍ରହ୍ମପୁରରେ ବାହାଘରରେ ହେବନି ଭୋଜି, ଦିଆଯିବ ଖାଦ୍ୟ ପୁଡ଼ିଆ। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ ଡେଇଁଲା 500। କୋଟିଆ ପ୍ରସଙ୍ଗରେ ପୁଣି ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ଆନ୍ଧ୍ର ବିରୋଧରେ ଦାୟର କରିବେ ମାମଲା। 8 ତାରିଖରେ କୋଟିଆ ପଞ୍ଚାୟତରେ ପୁଣି ଭୋଟ ପାଇଁ ଜାରି କରିଛି ବିଜ୍ଞପ୍ତି। ଇସ୍ତଫା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ। ଅନିଲ ଦେଶମୁଖଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଆଜି ଅଭିଯୋଗର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବମ୍ବେ ହାଇକୋର୍ଟ। ଏବଂ କମାଣ୍ଡାଣ୍ଟ ଡିସିପି ଆର୍ମଡ ବିଜୟ ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ମହିଳା ଯୋଗାଇବାକୁ ବାଧ୍ୟ କରୁଥିବା ଅଭିଯୋଗ ଆଣିଲେ ଜଣେ ସିପାହୀଙ୍କ ପତ୍ନୀ। ନିର୍ଯାତନା ଅସହ୍ୟ ହେବା ପରେ ସିପାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ଅଭିଯୋଗ ଖଣ୍ଡନ କଲେ ବିଜୟ।